No politics.
Welcome to Odisha's Apna number one FM station, Radio Chocolate. Radio Chocolate ରେ ଆପଣମାନଙ୍କୁ ସ୍ୱାଗତ କରୁଛୁ କାର୍ଯ୍ୟକ୍ରମ ନୋ ପଲିଟିକ୍ସକୁ। ନୋ ପଲିଟିକ୍ସରେ ଆପଣଙ୍କ ପସନ୍ଦର ପଲିଟିସିଆନ୍, ଯେଉଁମାନେ ବହୁତ ହି ଆକ୍ଟିଭ୍ ଏବଂ ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେମାନଙ୍କୁ ଆମେ ନେଇକି ଆସୁ ଆପଣଙ୍କ ପାଖକୁ, ଆପଣଙ୍କ ସାମ୍ନାକୁ। ଆପଣମାନେ ତାଙ୍କୁ ଶୁଣନ୍ତି, ଦେଖନ୍ତି ଏବଂ ହୁଏତ ଯାହା ତାଙ୍କ ବିଷୟରେ ଆଗରୁ ଆପଣ ଜାଣିନଥିବେ, ତାହା ଜାଣିବାର ସୁଯୋଗ ପାଆନ୍ତି। ଏବଂ ଆଜି ରେଡ଼ିଓ ଚକୋଲେଟ୍ରେ ଆମ ସହିତ ଯିଏ ଅଛନ୍ତି ଅତିଥି, ଏଇ ସଦ୍ୟ ପୁରୀ ଏମ୍ପି କ୍ୟାଣ୍ଡିଡେଟ୍ର ସେ ନୋମିନେସନ୍ ସାରିକି ଫେରିଛନ୍ତି ଏବଂ ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା। Welcome କରୁଛି ସାର୍ ଆପଣଙ୍କୁ ରେଡ଼ିଓ ଚକୋଲେଟ୍କୁ।
Thank you Sangram.
Sir, Jagannath ଆପଣଙ୍କୁ ଡାକିଛନ୍ତି, ମୋଦି ପଠେଇଛନ୍ତି, ଏ କଥା ତ ଭାଇରାଲ ହେଇସାରିଛି। ସୋ କ'ଣ ପାଇଁ ମୋଦି ଆପଣଙ୍କୁ ପଠେଇଲେ? ଓଡ଼ିଆ ପୁଅ ବୋଲି ନା ଆପଣ ନ୍ୟାସନାଲ୍ ମାନେ ଚ୍ୟାନେଲରେ ଜଣେ ଜଣାଶୁଣା ମୁହଁ ବୋଲି?
ଦେଖନ୍ତୁ, ସେଟା ତ ମୋଦି ବାବୁଙ୍କର ମନର କଥା, ସେଟା ତ ମୁଁ ଜାଣିନି। କିନ୍ତୁ ଏଥିରେ କିଛି ଡାଉଟ୍ ନାହିଁ କି ଭାରତବର୍ଷର ସର୍ବାଧିକ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମୋତେ ପଠେଇଛନ୍ତି। ନହେଲେ କ'ଣ ଏଇଟା ସମ୍ଭବ ହେଇଥାନ୍ତା? ଦେଖନ୍ତୁ, ଓଡ଼ିଆ ଘରମାନଙ୍କରେ ଗୋଟେ ସାଧାରଣ ଜିନିଷ ଯାହା ଆମେ ସବୁବେଳେ ଚର୍ଚ୍ଚା କରୁ, ତାହା ହେଉଛି କି ପୁରୀ ସହରରେ, ପୁରୀ ଶ୍ରୀକ୍ଷେତ୍ରରେ ପ୍ରବେଶ କରିବାକୁ ହେଲେ ଜଗନ୍ନାଥଙ୍କ ଆଶୀର୍ବାଦ ଦରକାର। ତାଙ୍କ ଆଶୀର୍ବାଦ ବିନା କେହି ପ୍ରବେଶ କରିପାରିବେନି ପୁରୀରେ। ଆମେ ମନେ ଅଛି, ଛୋଟ ଛୋଟ ଆମେ ଥିଲୁ, ଆମେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିଲୁ। ଯେତେବେଳେ ଆସିବା, ମା ହୁଳୁହୁଳିଟେ ପକାଇବ, ମୁଣ୍ଡ ଉପରେ ହାତରେ ରଖିବ, କହିବ, ଯାହା ହଉ ପୁଅ, ଭଗବାନ ଡାକିଛନ୍ତି, ସେଇଥିପାଇଁ ଦର୍ଶନ କରିବା ପାଇଁ ଆସିଛୁ। ପୁରୀ ଭଳି ଗୋଟେ ଅତି ମହତ୍ତ୍ୱପୂର୍ଣ୍ଣ ସ୍ଥାନ, ଗୋଟେ ଆଧ୍ୟାତ୍ମିକ ସ୍ଥାନରେ ମୋତେ ନିର୍ବାଚନ ଲଢ଼ିବା ପାଇଁ ମୌକାଟେ ମିଳିଲା। ଜଗନ୍ନାଥ ଡାକିଛନ୍ତି ଆଜ୍ଞା, ନହେଲେ ସମ୍ଭବ ହେଇପାରିନଥାନ୍ତା। ମୁଁ କିଏ? ଗରିବ ଘରର ପିଲା ଗୋଟେ, ଚାଷୀ ଘରର ପିଲା ଗୋଟେ, ପଢ଼ାପଢ଼ି କରି ଯାଇକି ଦିଲ୍ଲୀରେ ଚାକିରି ଖଣ୍ଡେ କରୁଥିଲି। ରାଜନୀତିରେ କେମିତି କେମିତି କରିକି ପଶିଲି। ଭାବିନଥିଲି କେବେ ନିର୍ବାଚନ ଲଢ଼ିବି। ଆଜି ଦେଖିଲା ବେଳକୁ ପୁରୀ ଭଳି ମହତ୍ତ୍ୱପୂର୍ଣ୍ଣ ଆଧ୍ୟାତ୍ମିକ ସ୍ଥଳରୁ ରାଜନୀତି ଆରମ୍ଭ କରୁଛି।
ଡକ୍ଟର ସମ୍ବିତ ପାତ୍ର, ଆପଣ ଜଣେ ଚିକିତ୍ସକ। ରାଜନୀତିରେ ଚିକିତ୍ସା କାହାର ଆବଶ୍ୟକତା ରହିଛି? କ'ଣ ସିଲେଇ କରିବାକୁ ଆସିଛନ୍ତି ଆପଣ ପଲିଟିକ୍ସରେ?
ଆଜ୍ଞା, ଆମେ ଯୋଡ଼ିବା ପାଇଁ ଆସିଛୁ ଭାରତର ଗୋଟେ ଗୁରୁତର ରାଜ୍ୟ ଓଡ଼ିଶା। ଓଡ଼ିଶାର ଗୋଟେ ଇତିହାସ, ବିରାଟ ଇତିହାସ। ଓଡ଼ିଶା ଭିତରେ ଗୋଟେ ଆଧ୍ୟାତ୍ମିକ କ୍ଷେତ୍ର, ସେ ହେଉଛି ପୁରୀ। ତାର ଗୋଟେ ବିରାଟ ଇତିହାସ। ମୁଁ ଯୋଡ଼ିବା ପାଇଁ ଚାହେଁ ସେ ଇତିହାସକୁ ଭାରତବର୍ଷ ସାଙ୍ଗରେ। ତିରୁପତିକୁ ଆମେ ସମସ୍ତେ ରେସ୍ପେକ୍ଟ କରୁ। ତିରୁପତି ବିଷୟରେ ଡିସ୍କସନ୍ ହେଉଛି, ପୁରା ଭାରତବର୍ଷରେ ହେଉଛି, ପୁରା ବିଶ୍ୱରେ ହେଉଛି। ତିରୁପତିର ଉନ୍ନତି ହେଉଛି, ତାର ବିକାଶଟେ ହେଉଛି। ମା ବୈଷ୍ଣବ ଦେବୀ, ଆମେ ସମସ୍ତଙ୍କ ମାଆଙ୍କୁ ବହୁତ ଚାହୁଁ। ମାଆଙ୍କ ବିଷୟରେ ଚର୍ଚ୍ଚା ହେଉଛି, ବୈଷ୍ଣବ ଦେବୀ ବିଷୟରେ, କଟାରା ବିଷୟରେ ଚର୍ଚ୍ଚା ହେଉଛି, ଜାମ୍ମୁ କାଶ୍ମୀର ବିଷୟରେ ଚର୍ଚ୍ଚା ହେଉଛି, ତାର କେମିତି ସେବାର ବିକାଶ ହେବ ଆହୁରି ତା ବିଷୟରେ ଚର୍ଚ୍ଚା ହେଉଛି। ପୁରୀରେ ଜଗନ୍ନାଥ ମନ୍ଦିର ଥାଇ ମଧ୍ୟ କାହିଁ ଚର୍ଚ୍ଚା ହେଉନି? ଏଠି କେମିତି ସୁବିଧା ହେବ, ରୋଡ଼ କେମିତି ବନିବ, ଏଠି ହସ୍ପିଟାଲ ନାହିଁ, ସେ ଚର୍ଚ୍ଚା ତ ଦିନେ ହେଉନି। ତ ଏ ପରିବର୍ତ୍ତନ ହେବା ଦରକାର। ଏଇଟା ସିଲେଇ କରିବା ଦରକାର। ଯେଉଁଟା ଫାଟି ଯାଇଥିଲା, ସେଟା ସିଲେଇ କରିବା, ଠିକ୍ କରିବା।
ସମ୍ବିତ ଭାଇ, ଆପଣ 97 VSS medical college, Burla ୟୁନିଭର୍ସିଟିରୁ ଏବଂ MBBS 2002ରେ ଏସ୍ସିବିରୁ ମାଷ୍ଟର୍ସ କଲେ। ସୋ ଓଡ଼ିଶା ସହିତ ଆପଣଙ୍କର ଏ କନେକ୍ସନ୍ ତ ଦିଲ୍ଲୀରେ କେମିତି, ଆପଣ ଦିଲ୍ଲୀ ରାଜନୀତିରେ କେମିତି ଆପଣଙ୍କ ଏଣ୍ଟ୍ରି ହେଲା?
ନା, ତା ପୂର୍ବରୁ ମୁଁ ରେଭେନ୍ସା କଲେଜରେ ଥିଲି। ରେଭେନ୍ସା କଲେଜରେ +2 ମଧ୍ୟ କଲି। ତାପରେ ମୁଁ ବୁର୍ଲା ମେଡ଼ିକାଲ କଲେଜରେ ମେଡ଼ିକାଲ କଲି। ତା ପଶ୍ଚାତେ ମୁଁ ମାଷ୍ଟର୍ସ ଇନ୍ ସର୍ଜରୀ କଲି SCB medical କଲେଜରୁ। ତାପରେ ମୁଁ UPSC qualify କଲି। UPSC qualify କରିକି କମ୍ବାଇଣ୍ଡ ମେଡ଼ିକାଲ ସର୍ଭିସ୍, ମୋର କ୍ୟାଡରଟା ପଡ଼ିଲା ମ୍ୟୁନିସିପାଲ କର୍ପୋରେସନ୍ ଅଫ୍ ଦିଲ୍ଲୀ, ଦିଲ୍ଲୀ। ସେଇଥିପାଇଁ ମୁଁ ଦିଲ୍ଲୀ ଗଲି 2003 ମସିହାରେ। ଯାଇକି ମୁଁ ଚିଫ୍ ମେଡ଼ିକାଲ ଅଫିସର ଭାବେ କାମ କଲି ହିନ୍ଦୁରାଓ ହସ୍ପିଟାଲ, ମ୍ୟୁନିସିପାଲ କର୍ପୋରେସନ୍ ଅଫ୍ ଦିଲ୍ଲୀରେ। ସେଇଥିପାଇଁ ଦିଲ୍ଲୀ ସାଙ୍ଗରେ ଗୋଟେ ଯୋଗାଯୋଗ ହେଲା। ଦେଖନ୍ତୁ, ଓଡ଼ିଆ ଲୋକ ବହୁତ ସହଜ ଲୋକ ଆଜ୍ଞା। ସେମାନେ ବହୁତ ସିମ୍ପଲ୍ ଲୋକ, ଗଣ୍ଡିଏ ଖାଇ ଖଣ୍ଡିଏ ପିନ୍ଧି ରହିବା ଲୋକ। ବେଶୀ ଆମର ଆସ୍ପିରେସନ୍ ନଥାଏ। ଆମେ ଷଡ଼ଯନ୍ତ୍ରକାରୀ ବିଲକୁଲ ନୁହେଁ। ସହଜ ଲୋକମାନେ ଓଡ଼ିଆ ଲୋକ। ଆମେ ଯାହା ଓଡ଼ିଶାରେ ପାଟିତୁଣ୍ଡ କରିପାରୁ, କିନ୍ତୁ ବାହାରକୁ ଗଲେ ଆମେ ଟିକେ ଚୁପଚାପ ଥାଉ, ଆଉ ଗମ୍ଭୀର ଥାଉ, ବେଶୀ କିଛି କହୁନା। ଆମକୁ ବହୁତ ବାହାର ଲୋକ ଡରେଇ ଦିଅନ୍ତି ଆଜ୍ଞା। ମାନେ ସେମାନେ ପାଟି କରିବେ, ଆମେ ଚୁପଚାପ ପଛରେ ହେଇଯିବୁ, ସେୟା ହେଉଥିଲା। ପ୍ରଥମ ଥର ମୁଁ ଯାଇକି, ମୁଁ ସେତେବେଳେ ହିନ୍ଦୀ ଇଂରାଜୀ ବେଶୀ ଜାଣିନଥିଲି। ହିନ୍ଦୀ ଶିଖିଲି, ଇଂରାଜୀ ଭଲ କି ମୁଁ ପ୍ରଥମ ଡରୁଥିଲି ବହୁତ, ହିନ୍ଦୀ ଇଂରାଜୀ କହିପାରୁନଥିଲି। ସବୁ ଶିଖିଲି। ଶିଖିକି ସେଠି ଯାଇକି ଆଜି ମୁଁ ହିନ୍ଦୀ ଇଂରାଜୀରେ କହିକି ଦ୍ୱନ୍ଦ୍ୱ କରୁଛି, ପ୍ରତିଦ୍ୱନ୍ଦ୍ୱ କରୁଛି। ମୋତେ ଲାଗୁଛି ଗୋଟେ ଓଡ଼ିଆ ସ୍ୱାଭିମାନର ରକ୍ଷାର କାମ ମୁଁ କରୁଛି। ସେଇଥିପାଇଁ ମୁଁ ବାରମ୍ବାର କହୁଛି କି ଓଡ଼ିଶା ନିବାସୀମାନଙ୍କୁ, ଆମର ପୁରୀ ଭାଇମାନଙ୍କୁ, ଭଉଣୀମାନଙ୍କୁ ମୋତେ ଆଶୀର୍ବାଦ ଦେବା କଥା। ଏ ଗୋଟେ ଏକଲା ସମ୍ବିତ ପାତ୍ର ଲଢ଼େଇ ନୁହେଁ, ଏଇଟା ଓଡ଼ିଶା ସ୍ୱାଭିମାନର ଲଢ଼େଇ।
ରାଜନୀତିରେ ରୁଚି ନ ରଖୁଥିବା ଲୋକମାନଙ୍କୁ ମୁଁ ଜଣାଇବାକୁ ଚାହେଁ, ଯାହା ମୁଁ ଇଣ୍ଟରନେଟ୍ରୁ ସୂଚନା ପାଇଛି, 2006ରେ ସ୍ୱରାଜ ବୋଲି ଏକ ଅନୁଷ୍ଠାନ NGOର ଆରମ୍ଭ କରିଥିଲେ ସମ୍ବିତ ଭାଇ, ଯେଉଁଟା ଆଦିବାସୀ ଦଳିତମାନଙ୍କର ଶିକ୍ଷା ଏବଂ ସ୍ୱାସ୍ଥ୍ୟର ଉନ୍ନତି ପାଇଁ।
ଠିକ୍ କହିଲେ, 2005 ମସିହାରେ ଆରମ୍ଭ କରିଥିଲୁ, 2006ରେ ରେଜିଷ୍ଟ୍ରେସନ କରିଥିଲୁ। ଏବେ ତ ମୁଁ ତାକୁ ରେଜିଗ୍ନେସନ୍ ଦେଇଦେଇଛି ଯେତେବେଳେ ମୁଁ ପ୍ରବକ୍ତା ହେଲି। ଆଉ ଆମେ ଗରିବଙ୍କ ପାଇଁ, ପୀଡ଼ିତଙ୍କ ପାଇଁ, ଦଳିତଙ୍କ ପାଇଁ କାମ କରୁଥିଲୁ। ମୁଖ୍ୟତଃ ମୁଁ ଗୋଟେ ମେଡ଼ିକାଲ ଛାତ୍ର ଥିଲି, ସେଠି ଡାକ୍ତର ଥିଲି। ତ ଫ୍ରି ମେଡ଼ିକାଲ କ୍ୟାମ୍ପ ତାହା ଆମେ ଅର୍ଗାନାଇଜ୍ କରୁଥିଲୁ ଗରିବମାନଙ୍କ ପାଇଁ। ପୁରା ଦିଲ୍ଲୀରେ ସେଟା ଚର୍ଚ୍ଚାର ବିଷୟ ହେଲା, ଅନ୍ୟ ପ୍ରାନ୍ତମାନଙ୍କ ମଧ୍ୟ ଆମେ ସେଟା କଲୁ। ଆଉ ସ୍ୱରାଜରେ ଓଡ଼ିଶାର ଐତିହ୍ୟକୁ ନେଇକି ଆଉ ବିଶେଷ କରି ଜଗନ୍ନାଥ ମହାପ୍ରଭୁଙ୍କ ସଂସ୍କାରକୁ ନେଇକି ମୁଁ ସିଙ୍ଗାପୁର ମଧ୍ୟ ଗଲି, ଗଜପତି ମହାରାଜଙ୍କ ସାଙ୍ଗରେ ସିଙ୍ଗାପୁର ଗଲି। ସେଠି ସିଙ୍ଗାପୁର ୟୁନିଭର୍ସିଟିରେ ଆମେ ଦୁହେଁ, ଆଦରଣୀୟ ଗଜପତି ମହାରାଜ ଆଉ ମୁଁ, ଆମେ ଜଗନ୍ନାଥ ସଂସ୍କୃତି ବିଷୟରେ କହିଲୁ। ମୁଁ ଆମେରିକା ମଧ୍ୟ ଗଲି, ସେଠି ମଧ୍ୟ ଜଗନ୍ନାଥ ସଂସ୍କୃତି ବିଷୟରେ ମୁଁ ପ୍ରତିପାଦନ କଲି। ଅଷ୍ଟ୍ରେଲିଆର ପାର୍ଲାମେଣ୍ଟରେ ମୁଁ ଜଗନ୍ନାଥ ସଂସ୍କୃତି ବିଷୟରେ ତାଙ୍କ ଏନ୍ଏକ୍ସିରେ, ତାଙ୍କ ପ୍ରାଇମ୍ ମିନିଷ୍ଟର ନଥିଲେ କିନ୍ତୁ ଅନ୍ୟ ସମସ୍ତ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ସେଠି ଡେମୋକ୍ରେସି ଆଣ୍ଡ ଜଗନ୍ନାଥ ଟେମ୍ପଲ୍ ତା ବିଷୟରେ ମୁଁ କଥା ହେଇଥିଲି କି କେଉଁଭଳି ଭାବେ ଯେଉଁ ରଥଯାତ୍ରା ଆମର ଅନେକ ହଜାର ବର୍ଷ ଧରି ଆରମ୍ଭ ହେଇଛି, ସେ ଜୀବନ୍ତ ଉଦାହରଣ ହେଉଛି ଡେମୋକ୍ରେସିର, ଲୋକତନ୍ତ୍ରର। ଯେତେବେଳେ ପ୍ରଭୁ ବାହାରିକି ରଥକୁ ଆସୁଛନ୍ତି, କେହି ବଡ଼ ନୁହଁ, କେହି ଛୋଟ ନୁହେଁ। ଗଜପତି ମହାରାଜ ମଧ୍ୟ ସେଠି ଛେରା ପହଁରା କରୁଛନ୍ତି, ଝାଡ଼ୁଟେ ନ ମାରିଲେ ଜଗନ୍ନାଥ ଆଗକୁ ବଢ଼ିବେନି। ଆଉ ସିଏ ହେଉଛନ୍ତି ମୁଖ୍ୟ ସେବାୟତ, ସେଠାରେ ମୁଖ୍ୟ ସେବକ ବନିଯାଉଛନ୍ତି। ଏଇଟା ହେଉଛି ଗୋଟେ ଉଦାହରଣ ଆଜ୍ଞା। ଅନନ୍ତ କାଳରୁ ଲୋକତନ୍ତ୍ର ବିଷୟକୁ ନେଇକି ଯେମିତି ଓଡ଼ିଶା ପୁରୀ ବଢ଼ିଥିଲା, ଭାରତବର୍ଷ ଆଉ ପୁରା ବିଶ୍ୱ ସେଇ ଲୋକତନ୍ତ୍ରକୁ ଗ୍ରହଣ କରିଛି। ଜନନୀ ହେଉଛି ଓଡ଼ିଶା, ଲୋକତନ୍ତ୍ରର ଜନନୀ ହେଉଛି ପୁରୀ ଆଉ ଜଗନ୍ନାଥ।
କାର୍ଯ୍ୟକ୍ରମର ନାଁ ହେଉଛି ନୋ ପଲିଟିକ୍ସ ସମ୍ବିତ ଭାଇ। ଆଚ୍ଛା। And radio chocolate. Show ଆପଣଙ୍କ ପରମିସନ୍, ଯଦି ଆପଣ ଖରାପ ନ ଭାବିବେ, ଗୋଟେ କଥା ଆପଣଙ୍କୁ କହିବି। 2014 ପରେ ପରେ ଯେତେବେଳେ ଆପଣଙ୍କୁ ଆମେ television channel, national television channel ଦେଖିଲୁ ଏବଂ ଆମେ ଜାଣିଲୁ କି ଆପଣ ଓଡ଼ିଶାର ଲୋକ ବୋଲି, ଆମକୁ ଅବଭିୟସଲି ପ୍ରାଉଡ଼ ଫିଲ୍ ହେଇଥିବ କି ଆମ ଭିତରୁ ଜଣେ ଲୋକ ଯାଇକି ନ୍ୟାସନାଲ୍ ଟେଲିଭିଜନ ଚ୍ୟାନେଲରେ ବସୁଛି। ଆଣ୍ଡ ଠିକ୍ ସେତିକି ବେଳେ ବିଜୁ ଜନତା ଦଳର ଜଣେ ମୁଖପାତ୍ର ସେ ଆସୁଥିଲେ ଲୋକାଲ୍ ଟେଲିଭିଜନ ଚ୍ୟାନେଲରେ, ସେ ହେଉଛନ୍ତି ସସ୍ମିତ ପାତ୍ର। ମୋତେ ବିଶ୍ୱାସ କରନ୍ତୁ, ମୋ ସହିତ ଆଉ କିଛି ଲୋକଙ୍କର ଧାରଣା ଥିବ କି ଆପଣ ଦୁଇ ଜଣ ଦୁଇ ଭାଇ ବୋଲି।
ରକ୍ତ ସମ୍ବନ୍ଧ ତ ନାହିଁ, ସିଏ ମୋ ବନ୍ଧୁ ନୁହେଁ, କିନ୍ତୁ ମୁଁ ମାନେ ବସୁଧୈବ କୁଟୁମ୍ବକମ୍। ଆପଣ ବି ମୋ ଭାଇ, ଯିଏ କ୍ୟାମେରା ପଛରେ ଛିଡ଼ା ହେଇଛନ୍ତି ସିଏ ମଧ୍ୟ ମୋ ଭାଇ, ଆଉ ଯିଏ ଇୟରଫୋନ୍ ଲଗେଇକି ମୋ କଥାଟା ରେକର୍ଡ଼ିଂ କରୁଛନ୍ତି ସିଏ ମଧ୍ୟ ମୋ ଭାଇ। ସମସ୍ତେ ତ ଭାଇ, ଗୋଟେ କୁଟୁମ୍ବ ଆମେ, ଆଉ ସବୁ ଓଡ଼ିଆ ଜାତିର ଲୋକମାନେ ଗୋଟେ କୁଟୁମ୍ବ। ହଁ, ରକ୍ତ ସମ୍ବନ୍ଧ ନାହିଁ, ଏଇ କନଫ୍ୟୁଜନଟାକୁ ଦୂର କରିଦିଅ।
ଓକେ ସମ୍ବିତ ଭାଇ, ନ୍ୟାସନାଲ୍ ଟେଲିଭିଜନ ଚ୍ୟାନେଲରେ ଯେତେବେଳେ ଆପଣଙ୍କ ବାକ୍ ପଟୁତା ସାରା ଭାରତବର୍ଷ ଦେଖେ, ଆମେ ଦେଖୁ, ଆମକୁ ପ୍ରାଉଡ଼ ଫିଲ୍ ହୁଏ କି ଆପଣ ଓଡ଼ିଶାର ଜଣେ ଲୋକ। କିନ୍ତୁ ଯାହା ମୁଁ ଇଣ୍ଟରନେଟ୍ରୁ ସୂଚନା ପାଇଲି କି ସ୍ୱାମୀ ଚିନ୍ମୟାନନ୍ଦ ସରସ୍ୱତୀଙ୍କ ଠାରୁ ଆପଣ ଏଇ ବାକ୍ ପଟୁତା ଆଉ ବାକ୍ ଶୈଳୀ ଆପଣ ପାଇଛନ୍ତି ଏବଂ ଆଜିକା ଡେଟ୍ରେ ରାଜନୀତିକୁ ଆସୁଥିବା ପ୍ରତ୍ୟେକ ୟଙ୍ଗଷ୍ଟାରଙ୍କ ପାଖରେ ଏଇସବୁ ପ୍ରତିଭା ରହିବା ନିହାତି ଆବଶ୍ୟକ ଅଛି।
ଦେଖନ୍ତୁ, ମୁଁ ବାକ୍ପଟୁତା ରଖିଛି କି ନାହିଁ ମୁଁ ତାହା କହିପାରିବିନି, କିନ୍ତୁ ମୁଁ ବହୁତ ଗର୍ବରେ କୁହେ କି ସରସ୍ୱତୀଙ୍କୁ କଣ୍ଠରେ ନିବାସ ଦେବାକୁ ହେଲେ ଗୁରୁଙ୍କ ଆଶୀର୍ବାଦ ଆବଶ୍ୟକ। ଆଉ ମୋ ପାଇଁ ଏଇଟା ବହୁତ ଗର୍ବର ବିଷୟ, ଅଦ୍ଭୁତ ବିଷୟ ଆଜ୍ଞା, କି ସ୍ୱାମୀ ଚିନ୍ମୟାନନ୍ଦ ସରସ୍ୱତୀ ମୋତେ ସ୍ୱୟଂ ଦୀକ୍ଷିତ କରିଛନ୍ତି, ମୋତେ ସ୍ୱୟଂ ଆଶୀର୍ବାଦ ଦେଇଛନ୍ତି। ମୁଁ ତାଙ୍କ ଗୁରୁକୁଳରେ ପଢ଼ିଛି। ସିଏ ଯେତେବେଳେ କହୁ ଗୀତା ଜ୍ଞାନ ଯଜ୍ଞ କରୁଥିଲେ, ଯେତେବେଳେ ଗୀତା ପୁରା ବିଶ୍ୱରେ ବୁଲି ସେ ଗୀତା ଜ୍ଞାନ ଯଜ୍ଞ କରନ୍ତି, ଗୀତା ଜ୍ଞାନ ଯଜ୍ଞ କଲାବେଳକୁ ସେ ଯେଉଁଭଳି ଭାବେ ନିଜକୁ ପ୍ରତିପାଦିତ କରନ୍ତି, ଯେଉଁଭଳି ଭାବେ ସେ ପ୍ରବଚନ କରନ୍ତି, ତାହା ଅଦ୍ଭୁତ ଥିଲା। ମୁଁ ଗୋଟେ ଛୋଟିଆ ଛୁଆଟେ ଥିଲି, କିନ୍ତୁ ସେ ସବୁ ସ୍ମୃତି ମୋ ହୃଦୟ ଭିତରେ ଅଙ୍କିତ ହେଇକି ଏବେ ବି ଅଛି। ସେ ମୋର ହୃଦୟ ଭିତରେ ବାକ୍ସରେ ବନ୍ଦ ହେଇକି ଏବେ ବି ଅଛି। ସେ ବିଷୟରେ ଭାବିଲେ ଏବେ ବି ମୁଁ ସେଇ ସ୍ମୃତି ଗଳିରେ ହଜିଯାଏ।
ସମ୍ବିତ ଭାଇ, ମୋତେ ଏଇ କିଛି ଦିନ ତଳେ ମୋର ସାଙ୍ଗମାନେ କଲ୍ କରିଥିଲେ ଯେତେବେଳେ ମୁଁ ନୋ ପଲିଟିକ୍ସ କାର୍ଯ୍ୟକ୍ରମ, because ଆମେ ଏଫ୍ଏମ୍ରେ ଆସୁନି, ସ୍କ୍ରିନ୍ରେ ଆସୁନି, ତ ଏଇ ନୋ ପଲିଟିକ୍ସ ଜରିଆରେ ଯେତେବେଳେ ଆମେ ଫେସବୁକ୍ରେ ଆସୁଛୁ, ମୋ କଲେଜର ସାଙ୍ଗମାନେ ମୋତେ କହିଲେ କି ଏବଂ ଆପଣ ଯେତେବେଳେ ଆପଣଙ୍କର ଏଇ କିଛି ଦିନ ହେବ ବହୁତ ଭିଡ଼ିଓଜ୍ ଭାଇରାଲ୍ ହେଉଛି, ବହୁତ କଥା ଭାଇରାଲ୍ ହେଉଛି କି ତୁ କଲେଜ ବେଳେ ଆଣ୍ଡ ଆଜି କୁଆଡ଼େ ସମ୍ବିତ ପାତ୍ର ଭଳିଆ ଟିକେ ଦେଖାଯାଉଛି ବୋଲି। ମୁଁ କହିଲି, ଆରେ ତମେ ତ ମୋତେ କଲେଜ ବେଳେ କହୁଥିଲ you looking like Salman Khan ବୋଲିକି, ଏବେ କହୁଛ ସମ୍ବିତ ପାତ୍ରଙ୍କ ଭଳିକି। ଦେନ୍ I thought କି ଓକେ, ନେତା ଏବଂ ଅଭିନେତା ସମସ୍ତେ ସମାନ। Is it true?
ଦେଖନ୍ତୁ, ସେକ୍ସପିୟର ତ କହିଥିଲେ, ଆପଣ ତ ଗୋଟେ ଭଲ ବକ୍ତା, ସେକ୍ସପିୟର ତ କହିଥିଲେ, "The whole world is a stage and we all actors and actresses." ଏ ସମସ୍ତ ସଂସାର ଗୋଟେ ମିଥ୍ୟା ଆଜ୍ଞା। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଏ ତ ସବୁ ମିଥ୍ୟା। ଯାହା ଆମେ କରୁଛୁ ତାହା ଜଗନ୍ନାଥ ଚାହିଁଥିଲେ। ଆଜି ମୁଁ ନିର୍ବାଚନ ଲଢ଼ୁଥିଲି, ଲଢ଼ୁଛି, ଜଗନ୍ନାଥ ଚାହିଁଥିଲେ। ଆପଣ ଇଣ୍ଟରଭ୍ୟୁ ନେଉଛନ୍ତି, ଜଗନ୍ନାଥ ଚାହିଁଥିଲେ। ସେଇଥିପାଇଁ ତାହା ତାଙ୍କ ଇଚ୍ଛା, ଆମ ସମସ୍ତଙ୍କୁ ସେଇଭଳି ଜୀବନ ବ୍ୟତୀତ କରିବାକୁ ହେବ।
That's correct. Everything is planned, Sambit ଭାଇ। ସୋ ମୋତେ ଇଣ୍ଟରନେଟ୍ କହିଲା କି ଆପଣଙ୍କ ପ୍ରିୟ କଳାକାର କୁଆଡ଼େ ସଲମାନ ଖାନ ଆଉ ପ୍ରିୟ ଅଭିନେତ୍ରୀ କରୀନା କପୁର ଖାନ। ଆପଣଙ୍କ ଡ୍ରିମ୍ ହଲିଡେ ଡେଷ୍ଟିନେସନ୍ ହେଉଛି ପ୍ୟାରିସ୍ ଏବଂ ଆପଣ ପସନ୍ଦର କଲର୍ ହେଉଛି ବ୍ଲାକ୍ ଏବଂ love to do watching movies and fishing. Favourite dishes ହେଉଛି North Indian food. Is it true?
ତ କେଉଁଠୁ ଆଣିଛନ୍ତି ଏସବୁ? ଇଏ ସବୁ ଆପଣ ତିଆରି କରିଛନ୍ତି?
ତ ମୁଁ କହିବାକୁ ଚାହୁଁଛି କି ସବୁବେଳେ ଇଣ୍ଟରନେଟ୍ ସତ ହେଇନଥାଏ, ବର୍ତ୍ତମାନ ଏଇଟା ପ୍ରମାଣ ହେଇଗଲା।
ମୋର ସବୁଠୁ ଫେଭରେଟ୍ ବଲିଉଡ଼ ପର୍ସନାଲିଟି ହେଉଛନ୍ତି ଲତା ମଙ୍ଗେଶକର। ମୁଁ ତାଙ୍କୁ ବହୁତ ଭଲ ପାଏ, ଗୋଟେ ମା ପରିକା ଭଲ ପାଏ, ଗୋଟେ ଭଗବାନ ପରିକା ତାଙ୍କୁ ଭଲ ପାଏ ଆଉ ମୁଁ ତାଙ୍କୁ ସରସ୍ୱତୀ ପରିକା ଭଲ ପାଏ, ତାଙ୍କୁ ପୂଜା କରେ ମୁଁ। ଆଉ ସିଏ ମଧ୍ୟ ମୋତେ ବହୁତ ସ୍ନେହ କରନ୍ତି। ମୋତେ ଡାକିଥିଲେ ଆଉ ମୋତେ ସରସ୍ୱତୀର ଗୋଟେ ମୂର୍ତ୍ତି, ମା ସରସ୍ୱତୀଙ୍କ ମୂର୍ତ୍ତି ସେ ମୋତେ ଭେଟ କରିଥିଲେ। ସେ ମୋ ଘରେ ଗୋଟେ ବଡ଼ ମନ୍ଦିର ବନେଇ ଅଛି ଆଉ ମୁଁ ସରସ୍ୱତୀଙ୍କ ବହୁତ ବଡ଼ ପୂଜକ। ଆଉ ଲତା ମାଙ୍କୁ ମୁଁ ବହୁତ ଭଲ ପାଏ, ବହୁତ ଭଲ ପାଏ। ସେ ଏକମାତ୍ର ମୋ ଫେଭରେଟ୍ ପର୍ସନାଲିଟି ଇନ୍ ବଲିଉଡ଼।
ଏପର୍ଯ୍ୟନ୍ତ ସମ୍ବିତ ଭାଇ, ମୁଁ ଆପଣଙ୍କୁ ଯାହା ପଚାରିଛି, ମୁଁ ଭାବୁଛି ବେଶୀ ଅଡ଼ୁଆ ସୃଷ୍ଟି ଆମେ ଟେଲିଭିଜନ ଚ୍ୟାନେଲ୍ ଭଳିଆ କରିନଥିବୁ, କିନ୍ତୁ ୟା ପରେ ଯେଉଁ କଥା ମୁଁ କହିବାକୁ ଯାଉଛି ଏ ଶୋର ଏଣ୍ଡରେ, ଏଇଟା ଡେଫିନେଟଲି ଆପଣଙ୍କୁ ଖୁସି କରିବ। ମୁଁ ହେଉଛି ଆପଣଙ୍କ କନଷ୍ଟିଚ୍ୟୁଏନ୍ସିର ଏବଂ ପୁରୀ ସହରର ଜଣେ ଭୋଟର। ସୋ ବର୍ତ୍ତମାନ ରେଡ଼ିଓ ଚକୋଲେଟ୍ର ଲିସନର୍ସ ଏବଂ ଆମର ଫେସବୁକ୍, ୟୁଟ୍ୟୁବ୍ର ଭ୍ୟୁଅର୍ସ ସମସ୍ତେ ଦେଖୁଛନ୍ତି, ତ ଆପଣଙ୍କୁ ମୋତେ କନଭିନ୍ସ କରିବାକୁ ପଡ଼ିବ, why should I vote for you?
ଦେଖନ୍ତୁ, ଆପଣ ତ ଏପର୍ଯ୍ୟନ୍ତ ଚକୋଲେଟି ଚକୋଲେଟି କଥା କହିଛନ୍ତି ସବୁ, କିନ୍ତୁ ଆପଣ କୁହନ୍ତୁ, ଯେଉଁ 15 ବର୍ଷ ଧରି ଯେଉଁ ଚକୋଲେଟଟା ଆପଣଙ୍କୁ ଦିଆହେଇଥିଲା, ତା ସ୍ୱାଦଟା କେମିତି ଥିଲା? ଭଲ ଥିଲା କି? ଆପଣ ତ ସେ ଚକୋଲେଟକୁ ଚିହ୍ନି ଖାଇ, ଆପଣ ସ୍ୱାଦ କ'ଣ କହିବେ ଆଜ୍ଞା? ସେ ଚକୋଲେଟ୍ ତ ଆପଣ ଏପର୍ଯ୍ୟନ୍ତ ଖାଇନାହାନ୍ତି। ସେ 15 ବର୍ଷ ଧରି ସେ ଚକୋଲେଟଟା ଦିଲ୍ଲୀରେ ଅଛି ଆଜ୍ଞା, ସେ ଚକୋଲେଟ୍ ପୁରୀକୁ ଆସିନି। ମୁଁ ଆପଣଙ୍କ ପାଖରେ ଛିଡ଼ା ହେଇଛି। ଲୋକଙ୍କ ପ୍ରାର୍ଥୀ ବନିବା, ଲୋକଙ୍କ ରିପ୍ରେଜେଣ୍ଟେଟିଭ୍ ବନିବା, ଇଏ ବହୁତ ବଡ଼ ଆଶୀର୍ବାଦ। ଝାଳ ନାଳ ଆଣ୍ଠେଇ ହେଇ କାମ କରିବାକୁ ପଡ଼ିବ ଯଦି ଏ ଆଶୀର୍ବାଦ ପ୍ରାପ୍ତ ହୁଏ। ଏତେ ବର୍ଷ ଧରି ଆଶୀର୍ବାଦ ପ୍ରାପ୍ତ କରି ଯେଉଁ ପ୍ରାର୍ଥୀ ଆପଣଙ୍କ ବିଷୟରେ ଦିନେ ଯାଇକି ପାର୍ଲାମେଣ୍ଟରେ କଥା ହେଇନି, ଆପଣ ତାକୁ ଦିନେ ଝାଳ ନାଳ ଆଣ୍ଠେଇ ଦେଖିନାହାନ୍ତି, ଖାଲି ସ୍ୱଚ୍ଛ ଶୁଭ୍ର ମହଙ୍ଗା ବସ୍ତ୍ରରେ ଦେଖିଛନ୍ତି, ସିଏ ଠିକ୍ ୟା ଏ ଚାଷୀ ପୁଅ ଠିକ୍, ସେ ନିଷ୍ପତ୍ତି ଆପଣ ନିଜେ ନିଅନ୍ତୁ। ଆପଣ ଗୋଟେ ଶିକ୍ଷିତ ଲୋକ, ମୁଁ ଗୋଟେ ଚିକିତ୍ସକ। ପୁରୀରେ ଗୋଟେ ହସ୍ପିଟାଲ ଅଛି? ପୁରା ପୁରୀ କ୍ଷେତ୍ରରେ ଗୋଟେ ଏମିତି ହସ୍ପିଟାଲ ଅଛି ଯେଉଁଥିରେ କି ହାର୍ଟ ଆଟାକ୍ ଇତ୍ୟାଦି ହେଲେ ରାତି ଅଧରେ ଟ୍ରିଟମେଣ୍ଟ ହେଇପାରିବ? ଆଜ୍ଞା, ଏ ଜୀବନର କିଛି ଭରସା ନାହିଁ। କାହାକୁ ରାତି 12ଟା ବେଳେ ହାର୍ଟ ଆଟାକ୍ ହେବ, ସେ ଅପେକ୍ଷା କରିବ କି? ସେ ଯମରାଜ ଅପେକ୍ଷା କରିବ? ଆପଣ ତାକୁ ନେଇକି ଭୁବନେଶ୍ୱର ଯିବେ, ବାଟରେ ସେ ଦମ ତୋଡ଼ିଦେବ। କାହିଁକି ନାହିଁ? କିଏ ପ୍ରଶ୍ନ ପଚାରେ? ଗୋଟେ ଓଭରବ୍ରିଜ୍ ପାଇଁ ଆମେ ଦୀର୍ଘ ଏତେ ବର୍ଷ ଧରି ଅପେକ୍ଷା କରିବୁ। ଗୋଟେ ଓଭରବ୍ରିଜ୍ଟି ତିଆରି, କ'ଣଟା କେଉଁ ବଡ଼ କଥା କହିଲେ ଓଭରବ୍ରିଜ୍ଟା ତିଆରି ହେବା ପାଇଁ? ଓଭରବ୍ରିଜ୍ଟି ତିଆରି ହେବନି। ଏତେ ସୁନ୍ଦର ବିଚ୍ ଭଗବାନ ଦେଇଛନ୍ତି। ଏ ବିଚ୍ ଭାରତବର୍ଷର ସର୍ବାଧିକ ଭଲ ବିଚ୍, ଆଣ୍ଡାମାନ ନିକୋବର ପରେ। ଆଉ ପୁରୀରେ କମ୍ପିଟିସନ୍ ଚାଲେ ଆଜ୍ଞା, ପୁରୀ କେବେ ଫାଷ୍ଟ ତ କେବେ ଆଣ୍ଡାମାନ ନିକୋବର ଫାଷ୍ଟ। ଆକୁ ଆଗକୁ କାହିଁ ବଢ଼ୁନାହାନ୍ତି? ଆଗରୁ ଆପଣ ତ ପୁରୀ ଲୋକ, ଆପଣ କୁହନ୍ତୁ ଭାଇ, ଆଗରୁ ଏଠି ଫରେନର ଆସୁଥିଲେ, ବହୁ ମାତ୍ରାରେ ଫରେନର ଆସୁଥିଲେ, ଆମର ଫରେନ୍ ଏକ୍ସଚେଞ୍ଜରେ ବୃଦ୍ଧି ହେଉଥିଲା, ଏଇଠି ଏମ୍ପ୍ଲୟମେଣ୍ଟ ମିଳୁଥିଲା ଲୋକମାନଙ୍କୁ। କାହିଁକି ଆସୁନାହାନ୍ତି ଆଉ? ଗୋଟେ ଫରେନର ଆଉ ଆସୁନାହାନ୍ତି। କ'ଣ କାରଣ ଫରେନର ଆସୁନାହାନ୍ତି? ଆଉ ଗୋଟେ କଥା କୁହନ୍ତୁ, ଏ ପୁରୀ ସହର ଆଧ୍ୟାତ୍ମିକ ସହର, ଏଠି ଗୁଳି ଚାଲିଛି, ବମ୍ ଫୁଟୁଛି, ଲୋକଙ୍କର ହତ୍ୟା ହେଉଛି, ନିଶା ଚାଲିଛି, କ'ଣ କ'ଣ ଚାଲିଛି ଆଉ କିଏ କରୁଛି? ଅଧର୍ମକୁ ସମାପ୍ତ କରିବାକୁ ହେବ, ଧର୍ମକୁ ସ୍ଥାପିତ କରିବାକୁ ହେବ। ଇଏ ଧର୍ମକ୍ଷେତ୍ର, ସେଇଥିପାଇଁ ଆପଣ ମୋତେ ଭୋଟ ଦେବେ ଆଉ ତାଙ୍କୁ ଭୋଟ ଦେବେ ନାହିଁ।
Well, it was convincing, but vote, it should be kept secret, right, Sambit bhai?
But you are convinced, I'm happy about that.
So thank you so much, Radio Chocolate 104 FM Dhoom Mitha No Politics କାର୍ଯ୍ୟକ୍ରମ ଆପଣ ସମୟ ଦେଲେ ଏବଂ କାଳଖଣ୍ଡରେ ସମୟକୁ ପରିମାର୍ଜିତ ଯେଉଁ କରାଯାଇଛି ଏବଂ ତାର ବିରୁଦ୍ଧରେ ଆପଣଙ୍କର ଯେଉଁ ଏ ସ୍ୱର ଉତ୍ତୋଳନ ଏବଂ ଆପଣଙ୍କର ଏ ଫାଇଟ୍, ସେଥିପାଇଁ ଟିମ୍ ଚକୋଲେଟ୍ ତରଫରୁ best wishes.
Thank you.
Thank you so much.
Thank you so much, sir. Thank you.
No politics.